ଗୋପାଳପୁର ଛାତ୍ରୀ ଦୁଷ୍କର୍ମକାରୀକୁ ତୁରନ୍ତ ଦଣ୍ଡ ଦେବା ଆମର ଦାବି। ଗୋପାଳପୁର ଛାତ୍ରୀ ଦୁଷ୍କର୍ମକାରୀଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଦଣ୍ଡ ଦିଆଯାଇନି? ଏଆଇଡିଏସ୍ଓ ଜିନ୍ଦାବାଦ! ଏଆଇଡିଏସ୍ଓ ଜିନ୍ଦାବାଦ! ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କର। ଗୋପାଳପୁର ଛାତ୍ରୀ ଦୁଷ୍କର୍ମକାରୀଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଦଣ୍ଡ ମିଳିନି, ଜବାବ ଦିଅ।
ପରିଚୟ ପଲ୍ଲୀ ମଲ୍ଲିକ, ଏଆଇଡିଏସ୍ଓ ରାଜ୍ୟ।
କ'ଣ କହିବେ ମାନେ ଆଜିର ଆନ୍ଦୋଳନ ବିଷୟରେ?
ଆଜି ଆମେ ଏଇଠି ଯେଉଁ ରାଜରାସ୍ତାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଜାଣିଥିବେ ଯେଉଁ ଗୋପାଳପୁର ସି ବିଚ୍ରେ ଯେଉଁ ମାନେ ଅମାନୁଷିକ ଘଟଣା ଘଟିଛି, ଏହା ବହୁତ ନିନ୍ଦନୀୟ ଘଟଣା। ଆକୁ ମାନେ ବିରୋଧ କରିକି ଆମେ ଆଜି ଏଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଛାତ୍ର ସଂଗଠନ ପକ୍ଷରୁ। ଦେଖୁଥିବେ ଆପଣ, ଆମ ଦେଶରେ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ଆଜି ପାଳନ କରାହେଇଛି। ବହୁତ ମାନେ ଅମୃତ ମହୋତ୍ସବ ପାଳନ କରୁଛନ୍ତି ସରକାର। ଅନ୍ୟପଟରେ ଦେଖିବାକୁ ଗଲେ ଆମର କୁହାଯାଉଥିଲା ଯେ ନେତାଜୀ, ସରି, ଗାନ୍ଧିଜୀ କହିଛନ୍ତି ଯେ ଯଦି ଗୋଟେ ମହିଳା ରାତି 12ଟା ବେଳେ ରାଜରାସ୍ତାରେ ଏକା ସୁରକ୍ଷିତ ଭାବରେ ଯାଇପାରିବ, ତାହେଲେ ଆମ ଦେଶ ସେଇଦିନ ସ୍ୱାଧୀନ ହେବ ବୋଲି। କିନ୍ତୁ ଆଜି ରାତି 12ଟା କ'ଣ, ଦିନ 12ଟାରେ ବି ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନେ ଶିଶୁକନ୍ୟା ଠାରୁ ଆରମ୍ଭ କରିକି ବୃଦ୍ଧ, 70 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ବି ଆଜି ରେପ୍ର ଶିକାର ହେଉଛନ୍ତି। ଏଇଟା କ'ଣ ପାଇଁ ହେଉଛି? ନୀତି ନୈତିକତାର ଅଧପତନ। ଅନ୍ୟପଟରେ ଦେଖିବାକୁ ଗଲେ ସରକାର ଯେଉଁ ମଦ, ଅଶ୍ଳୀଳ ସିନେମା, ସଙ୍ଗୀତର ପ୍ରସାର ପ୍ରଚାର କରୁଛନ୍ତି, ପର୍ଣ୍ଣୋଗ୍ରାଫିର ପ୍ରସାର ପ୍ରଚାର କରୁଛନ୍ତି, ଆକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଆମେମାନେ ଯେ ସରକାର ଏଇଟା ବନ୍ଦ କରନ୍ତୁ, ଯାହାଫଳରେ କି ଆମେ ଅନ୍ୟପଟରେ ସରକାର ସ୍କୁଲ କଲେଜର ଶିକ୍ଷା ମାନେ ସେ ବହିରେ, ପାଠ୍ୟପୁସ୍ତକରେ ସବୁ ମହାମନୀଷୀମାନଙ୍କର ବିଷୟ ଆଡ଼୍ କରିବା ଦରକାର। ନେତା ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଅନ୍ୟପଟରେ ଦେଖିବାକୁ ଗଲେ ପ୍ରୀତିଲତା, ରାଣୀ ଲକ୍ଷ୍ମୀବାଇ, ଏମାନଙ୍କର ବିଷୟ ସବୁ ଆଜି ଆମକୁ ବାଦ ଦିଆହେଉଛି, ଯାହାଫଳରେ କି ନୀତି ନୈତିକତା ମୂଲ୍ୟବୋଧର ମାନେ ଡିଗ୍ରେଡେସନ୍ ହେଉଛି। ଅନ୍ୟପଟରେ ଦେଖିବାକୁ ଗଲେ ଆକୁ ମାନେ କ'ଣ ଆମେ ବିଭିନ୍ନ ସ୍ତରରେ ଏଇ ଆନ୍ଦୋଳନ କରୁଛୁ ଯେ ଏଇଗୁଡ଼ା ବନ୍ଦ କରାଯାଉ। ଆଉ ଏକମାତ୍ର ରାସ୍ତା ହେଉଛି ଆନ୍ଦୋଳନ। ଆନ୍ଦୋଳନର ରାସ୍ତାରେ ହିଁ ଆମେ ଚେତାବନୀ ଦେଉଛୁ ସରକାରଙ୍କୁ ଯେ ଏଇଟା ଯଦି ବନ୍ଦ ନ ହୁଏ, ତାହେଲେ ଆଗକୁ ଆହୁରି ଛାତ୍ର ଆନ୍ଦୋଳନ ଦୁର୍ବାର କରି ଗଢ଼ି ତୋଳିବୁ।
ସିଦ୍ଧାର୍ଥ ରଥ, ସମ୍ପାଦକ, ଏଆଇଡିଏସ୍ ଓଡ଼ିଶା ରାଜ୍ୟ। ଗୋପାଳପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ଏଆଇଡିଏସ୍ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଏଠାରେ ଛାତ୍ର ବିକ୍ଷୋଭ କାର୍ଯ୍ୟକ୍ରମ ହେଇଥିଲା। ଆମେ ଏଠି ଆପଣଙ୍କୁ କହିବାକୁ ଚାହୁଁ ଯେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟରେ ଏଇଭଳି ଘଟଣା କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ସରକାର, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଛାତ୍ରୀ, ମହିଳା, ଏପରିକି ଶିଶୁମାନେ କେହି ମଧ୍ୟ ବର୍ତ୍ତମାନ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆମେ ଦାବି କରୁଛୁ ଯେ ଯେଉଁମାନେ ଏହି ସମସ୍ତ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ରାଜ୍ୟରେ ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ପର୍ଣ୍ଣୋଗ୍ରାଫିକ୍ ୱେବସାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ, ଅଶ୍ଳୀଳତା ଅପସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏହି ଦାବି ଆଜି କରୁଛୁ ଏବଂ ତା ସହିତ ଆମେ ଦାବି କରୁଛୁ ଯେ ଛାତ୍ରୀ ଏବଂ ମହିଳାମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ। କ୍ୟାମ୍ପସ୍ ଭିତରେ, କଲେଜ ଏବଂ ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ ଛାତ୍ରୀମାନଙ୍କର ନିରାପତ୍ତାକୁ ନିଶ୍ଚିତ ଭାବରେ ସରକାର ଯେମିତି ସୁରକ୍ଷିତ କରିବେ, ସେଥିପାଇଁ ତାର ଠୋସ୍ ପଦକ୍ଷେପ ନେବା ଦରକାର। ଏହି ଦାବି ନେଇ ଆମର ଏହି ଛାତ୍ର ବିକ୍ଷୋଭର କାର୍ଯ୍ୟକ୍ରମ ଏବଂ ଆମେ ଆଜି ସରକାରଙ୍କୁ ଏହି ବିକ୍ଷୋଭ ସ୍ଥଳରୁ ଚେତାବନୀ ମଧ୍ୟ ଦେବୁ, ଯଦି ଏହି ଦାବିକୁ ପୂରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ ଏବଂ ସରକାର ଆଗାମୀ ଦିନର ଯେଉଁ ଅବସ୍ଥା ସୃଷ୍ଟି ହେବ, ସରକାର ତା ପାଇଁ ଦାୟୀ ରହିବେ। ମୁଁ କହୁଥିଲି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଇଭଳି ପର୍ଣ୍ଣୋଗ୍ରାଫିକ୍ ଜିନିଷକୁ ବଢ଼ାବା ଦେଉଛନ୍ତି। ଏଇଟା କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ। ତେଣୁ ଆପଣ ଦେଖନ୍ତୁ, ଚଳଚ୍ଚିତ୍ର ମାଧ୍ୟମରେ ହେଉ, ଇଣ୍ଟରନେଟ୍ ମାଧ୍ୟମରେ ହେଉ, ଅଶ୍ଳୀଳତା ଅପସଂସ୍କୃତିକୁ ପ୍ରଚାର ପ୍ରସାର କରାଯାଉଛି, ତାକୁ ଆହୁରି ବ୍ୟାପକ ଭାବରେ ବଢ଼ାଯାଉଛି। ସରକାର ଚାହିଁଲେ ଗୋଟିଏ କ୍ଲିକ୍ରେ ହିଁ ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇପାରିବେ। ଚଳଚ୍ଚିତ୍ରକୁ ତାର ଯେଉଁ ସେନ୍ସର ବୋର୍ଡ଼ ଅଛି, ସେ ସେନ୍ସର ବୋର୍ଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ବସିଲା ଭଳି। ସେନ୍ସର ବୋର୍ଡ଼ ଏଗୁଡ଼ିକ କିଛି ଦେଖୁନି। ଏଇଟା ସାମଗ୍ରିକ ଭାବରେ ଗୋଟେ ପରିକଳ୍ପିତ ଭାବରେ ଦେଶର ଛାତ୍ର ଯୁବକମାନଙ୍କର ନୈତିକ ମେରୁଦଣ୍ଡକୁ ନଷ୍ଟ କରିଦେବା ପାଇଁ ଏଇଟା ହେଉଛି ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଏହା ମାଧ୍ୟମରେ ଆଜି ସମଗ୍ର ସମାଜଟାକୁ ନଷ୍ଟ କରିଦେବା ପାଇଁ ସରକାରଙ୍କର ଏଇ ହେଉଛି ପଦକ୍ଷେପ। ଦେଖନ୍ତୁ, ସମାଜ ଭିତରେ ଉଚ୍ଚ ନୀତି ନୈତିକତାକୁ ବଢ଼େଇବା ପାଇଁ ଯେଉଁଟା ମୂଳ କାମ ଯେଉଁଟା କରିବା ଦରକାର, ସେଇଟା ହେଉଛି ପାଠ୍ୟପୁସ୍ତକ ଭିତରେ ମହାପୁରୁଷମାନଙ୍କର ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଆମେ କାହାକୁ ମଡ଼େଲ କରିବୁ? ଆମେ ମଡ଼େଲ କରିବୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ, ଆମେ ମଡ଼େଲ କରିବୁ ମାଳତୀ ଚୌଧୁରୀଙ୍କୁ, ଆମେ ମଡ଼େଲ କରିବୁ ଶହୀଦ ପ୍ରୀତିଲତା ୱାଦେଦାରଙ୍କୁ, ଆମେ ମଡ଼େଲ କରିବୁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଜୀବନ ଦେଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ସୁପରିକଳ୍ପିତ ଭାବରେ ସେମାନଙ୍କ ବିଷୟ ଆଜି କୌଣସି ପାଠ୍ୟପୁସ୍ତକ ଭିତରେ ନାହିଁ, ନା ଇତିହାସ ବହିରେ ଅଛି, ନା ମହାପୁରୁଷ କଥା ବହିରେ ଅଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଉଛି। ତେଣୁ ଯେତେବେଳେ ଗୋଟେ ପଟରେ ଏଇଟା କାଟୁଛନ୍ତି, ଅନ୍ୟ ଦିଗରେ ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର। ତେଣୁ ନିଶ୍ଚିତ ଭାବରେ ଛାତ୍ର ଯୁବ ସମ୍ପ୍ରଦାୟ ଖରାପ ରାସ୍ତା ଆଡ଼କୁ ଯାଉଛନ୍ତି। ତେଣୁ ଏଇଟା ଆପଣ ଦେଖନ୍ତୁ, ଏଇଟା ହିଁ ହେଉଛି ଆଜିର ବ୍ୟବସ୍ଥାର, ଏଇଟା ହିଁ ହେଉଛି ଗୋଟେ ପରିକଳ୍ପିତ ଷଡ଼ଯନ୍ତ୍ର। ତେଣୁ ଗୋଟିଏ ବିଷୟରେ କହିବା, ଗୋଟେ କଥାରେ କହିବାକୁ ଗଲେ, ୟା ବିରୁଦ୍ଧରେ ଶୁଭବୁଦ୍ଧି ସମ୍ପନ୍ନ ଜନଗଣ, ଭାରତବର୍ଷର ଏବଂ ଆମ ରାଜ୍ୟର ଛାତ୍ରଛାତ୍ରୀ, ସମସ୍ତ ସ୍ତରର ଜନଗଣ ୟା ବିରୁଦ୍ଧରେ ଏକାଠି ହେବା ଦରକାର, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ଏଇଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟଟି କହୁଥିଲେ ତାହା ନିଶ୍ଚିତ ଭାବରେ ବନ୍ଦ ହେବ, ସାରା ଦେଶରେ ବନ୍ଦ ହେବ, ସାରା ରାଜ୍ୟରେ ବନ୍ଦ ହେବ।